ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ ଆମର ସବୁ ଆଜି ସବୁ କ'ଣ ଚାଲିଛି କାମ, ଆଉ ବୋଉ କେମିତି ଭାବରେ କ'ଣ କାମ କରୁଛନ୍ତି ଦେଖନ୍ତୁ। ବୋଉ ଦେଖନ୍ତୁ କେମିତି ଭାବରେ କାମ କରୁଛନ୍ତି। ବୋଉ ଆମର ଚିଆର ପକେଇକି ବସି ଯାଇଛନ୍ତି ସୁଜୁନା ଶାଗ ଧରିକି। ଆଉ ମୌସମଟା ସାଙ୍ଗମାନେ ଦେଖନ୍ତୁ, କେତେ ନିଆରା ମୌସମ, ପୁରା ଥଣ୍ଡା ଥଣ୍ଡା କୁଲକୁ ବୋଉ ତାଙ୍କର ବସି ଯାଇଛନ୍ତି ସୁଜୁନା ଶାଗ ଧରିକି। ଆଉ ଦେଖନ୍ତୁ ଆମର କେତେ ସାରା ସୁଜୁନା ଶାଗ ଆସିଛି। ଆଉ ସୁଜୁନା ଶାଗର ସବୁ ସାଁବାଳି ହେଇଯିବେ, ସେଥିପାଇଁ ବାପା ସବୁ ବିଛେଇ ଦେଇଛନ୍ତି। ଆଉ ବୋଉ ତାଙ୍କର ଚେୟାର ପକେଇକି ରାଣୀ ଭଳିଆ ବସି ଯାଇଛନ୍ତି ସୁଜୁନା ଶାଗ ସବୁ ସାଇଜ୍ କରିବା ପାଇଁ। ଆଉ ଦେଖନ୍ତୁ ବାଡ଼ିରେ ସବୁ କେମିତି ପନିପରିବା ଆସିଛି, ସବୁ ଛିଞ୍ଚତର ହେଇ ପଡ଼ିଛି, ସବୁ ଗୁଛା ହେବ। ଭେଣ୍ଡି, ପୋଟଳ, ଏଠି ନେଉଟିଆ ଶାଗ, ଆଉ ବାଇଗଣ, ଭେଣ୍ଡି, କଲରା, କାକୁଡ଼ି। କାକୁଡ଼ି ବୁଢ଼ା ହେଇଯାଇଛି। ବୋଉ, ତମେ ଥିଲନି ବୋଲି, ପୁରୀ ପଳେଇ ଯାଇଥିଲ ବୋଲି ଆମ କାକୁଡ଼ିଟା ବୁଢ଼ା ହେଇଯାଇଛି। ଦେଖୁଛ ଆମେ କେଉଁ ଭଳିଆ ଭାବରେ କାମ କରୁଥିଲୁ, ଦେଖିବ ଆମ କାକୁଡ଼ି ବୁଢ଼ା ହେଇଯାଇଛି। ଆଉ କ'ଣ ଏଠି ସେଟା ଦେଖନ୍ତୁ ଝୁଡ଼ଙ୍ଗ। ବାବା, ସେଇ ଗଛର ଝୁଡ଼ଙ୍ଗ ଏତିକି ହେଲା ନା ନୂଆ ଗଛ?
କୋଉଠୁ ଆଣିଲା କିଏ?
ଝୁଡ଼ଙ୍ଗ ଏତିକି ଆସିଛି ତ ଦେଖିପାରୁଥିବେ। ଆଉ ବହୁତ ଆଉ ସୁଜୁନା ଶାଗ କିଏ ନେବ ଆସନ୍ତୁ। ଆମର ବୋଉ ସବୁ ସାଇଜ୍ କରିକି ରଖୁଛନ୍ତି। ଦେଖୁଛ ଆମ ବୋଉ କେତେ ପରିଶ୍ରମୀ, ଦେଖୁଛ ନା? ଆଉ ସବୁ ସାଇଜ୍ କରିକି ରଖୁଛନ୍ତି, ଏଇ ତଳେ ସବୁ ସାଇଜ୍ କରିକି ରଖୁଛନ୍ତି। ଆଉ ଆସନ୍ତୁ, ସୁଜୁନା ଶାଗ ନେଇକି ଯାଆନ୍ତୁ, ଭାଜିକି ଖାଆନ୍ତୁ ଆଉ ଦେହରେ ବ୍ଲଡ଼ କରନ୍ତୁ ନା କ'ଣ ବୋଉ?
ହଁ।
ବୋଉ, ସୁଜୁନା ଶାଗ ଖାଇଲେ କ'ଣ ହବ କହୁନା?
କଣ କ୍ଷୀର ଗିଲାସେ ପିଇବା ଯା, ସୁଜନା ଶାଗ ଟିପେ ଖାଇବା ସେଇଆ।
ସେଇଆ ତ ସାଙ୍ଗମାନେ ବୁଝିପାରିଲେ, ମାନେ ସୁଜୁନା ଶାଗ ଟିପେ ଖାଇବା ଯା, କ୍ଷୀର ଗ୍ଲାସ ପିଇବା ସେଇଆ। ତ ଆପଣମାନେ ବହୁତ ମାତ୍ରାରେ ସୁଜୁନା ଶାଗ ଖାଆନ୍ତୁ, ଦେହରେ କ୍ୟାଲସିୟମ୍ ବଢ଼ାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।